ଖୋଲିଲା ମନ୍ତ୍ରୀଙ୍କ ମୋବାଇଲ, ଦୁର୍ନୀତିଗ୍ରସ୍ତଙ୍କ ଛାତି ଧଡ଼ଧଡ଼।
ହ୍ୟାଲୋ ସାର୍, ନମସ୍କାର। ମନ୍ତ୍ରୀ ସୁରେଶ ପୂଜାରୀ କହୁଛନ୍ତି?
ହଁ, ସୁରେଶ ପୂଜାରୀ କହୁଛି। କ'ଣ ଅଭିଯୋଗ ଅଛି କୁହ।
ସାର୍, ମୋ କାମ ପାଇଁ ତହସିଲ ଯାଇଥିଲି, ଟଙ୍କା ନଦେଲେ କାମ ହେବନି ବୋଲି କହୁଛନ୍ତି।
ଠିକ୍ ଅଛି, ଠିକ୍ ଅଛି, ରୁହ ମୁଁ ଦେଖୁଛି।
ବାସ୍, ଏହାପରେ ଆରମ୍ଭ ହେବ ସୁରେଶଙ୍କ ଦୁର୍ନୀତିମୁକ୍ତ ଅପରେସନ। କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବେନି ଦୁର୍ନୀତିଖୋର ଅଫିସର। ଲାଞ୍ଚୁଆ ବାବୁଙ୍କୁ ପାନି ଦେବା ପାଇଁ ଏଣିକି ଖୋଲା ରହିବ ମନ୍ତ୍ରୀଙ୍କ ଫୋନ୍। ଯେଉଁଠି ବି ଲାଞ୍ଚ ନେଣଦେଣର ଖବର ପାଇବେ, ତୁରନ୍ତ ଜଣାଇବାକୁ କହିଛନ୍ତି ରାଜସ୍ୱ ମନ୍ତ୍ରୀ। ପ୍ରତିଶ୍ରୁତି ଦେଇଛନ୍ତି, ବିନା ଲାଞ୍ଚରେ ମିଳିବ ରାଜସ୍ୱ ସେବା।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଯେତେ ଲୋକ ଟେଲିଫୋନ୍ କରନ୍ତି ମୁଁ ରିସିଭ୍ କରେ, ଯଦି ଅନ୍ୟ କାମରେ ବ୍ୟସ୍ତ ନଥାଏ। ମିସ୍ କଲ୍ ଥିଲା ରିଙ୍ଗ ବ୍ୟାକ୍ ମଧ୍ୟ କରେ। ଯେତେବେଳେ ସରକାର ପ୍ରସ୍ତୁତ ଅଛନ୍ତି ଆପଣଙ୍କୁ ବିନା ଲାଞ୍ଚରେ ରାଜସ୍ୱ ସେବା ଦେବା ପାଇଁ, କାହିଁକି ହାତରୁ ଖର୍ଚ୍ଚ କରୁଛନ୍ତି? ରାଜସ୍ୱ ବିଭାଗର ପଇସା ମାଗିଲେ ମୋ ପାଖ ମୋର ଦୃଷ୍ଟିଗୋଚରକୁ ଆଣନ୍ତୁ, ନହେଲେ ଓଡ଼ିଶାର ଭିଜିଲାନ୍ସ ଡିପାର୍ଟମେଣ୍ଟ ପାଖକୁ ସିଧା ଯାଇକି ରିପୋର୍ଟ କରନ୍ତୁ। କାହାକୁ ଏ ସରକାର ଛାଡ଼ିବେ ନାହିଁ।
ତୃଣମୂଳ ସ୍ତରରୁ ଦୁର୍ନୀତିଖୋରଙ୍କୁ ସାବାଡ଼ କରି ଦୁର୍ନୀତିର ମୂଳୋତ୍ପାଟନ ପାଇଁ ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଦାୟିତ୍ୱ ମିଳିଛି। ଏହା ସତ୍ତ୍ୱେ ମଧ୍ୟ ଭିଜିଲାନ୍ସ ଜାଲରେ ଧରାପଡ଼ୁଛନ୍ତି ଅନେକ ସରକାରୀ ବାବୁ। 18 ମାସ ଭିତରେ 200ରୁ ଅଧିକ ଲାଞ୍ଚ ବାବୁ ବନ୍ଧା ହେଲେଣି। କାହାର ଆଲିଶାନ ବଙ୍ଗଳା ତ ପୁଣି କାହା ଘରୁ ପୁଳା ପୁଳା ଟଙ୍କା, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ବହୁ ରାଜସ୍ୱ ବିଭାଗର ଅଧିକାରୀ। ଏଭଳି ଦୁର୍ନୀତିଖୋରଙ୍କୁ ସାବାଡ଼ କରିବାକୁ ମନ୍ତ୍ରୀଙ୍କର ଏଭଳି ପ୍ରୟାସ ପ୍ରଶଂସାଯୋଗ୍ୟ। ହେଲେ ପ୍ରଶ୍ନ ଉଠୁଛି, ମନ୍ତ୍ରୀ ସବୁ ଫୋନ୍ କଲ୍ ଉଠାଇ ପାରିବେ ତ? ସମସ୍ତଙ୍କ ସହ କଥା ହେବା ପାଇଁ ସମୟ ଦେଇପାରିବେ ତ? ନା ଏଥିପାଇଁ ବ୍ୟବସ୍ଥାକୁ ସୁଦୃଢ଼ କରିବେ?
ବହୁତ ସମୟରେ ଜଣେ କିଏ ହଇରାଣ ହେଲେ ମୋର ନମ୍ବର ଜାଣିଥିବା କାରଣରୁ ତହସିଲ ଅଫିସରେ ଥାଇକିରି ମଧ୍ୟ ମୋତେ ସେ ଫୋନ୍ କରୁଛି ଯେ ମୁଁ ଏମିତି ଆସିଥିଲି, ତହସିଲଦାର ମୋ କଥା ଶୁଣିଲା ନାହିଁ। ମୁଁ ତାକୁ କହିଲି, ତୁ ସେଠି ଛିଡ଼ା ହେଇଥା, ମୁଁ ତହସିଲଦାରକୁ ଫୋନ୍ କରୁଛି, କାହିଁକି ତୋର କଥା ଶୁଣିଲା ନାହିଁ, ତାର ଜବାବ ତଲବ କରିବା ପାଇଁ।
ଦୁର୍ନୀତିଖୋରଙ୍କୁ ଦଣ୍ଡ, ଭଲ ଅଫିସରଙ୍କୁ ଭଲ ପୋଷ୍ଟିଂ, କିଛି ଏଭଳି ଆଭିମୁଖ୍ୟ ନେଇ ଆଗକୁ ବଢ଼ିବ ରାଜସ୍ୱ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.